ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଳାବଦେହଂ ଦନୁଜବନ କୃଶାନୁଂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାମ୍ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂତନ ଭିଡ଼ିଓ ଉପରେ ଆଲୋଚନା କରିବା, ନୂତନ ଅଧ୍ୟାୟ ଉପରେ ଆଲୋଚନା କରିବା। ଗଲା ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସପ୍ତଚକ୍ର ଉପରେ। ସପ୍ତଚକ୍ରର କେବଳ ଆମେ ବର୍ଣ୍ଣନା କରିଥିଲେ, କିନ୍ତୁ ପ୍ରତ୍ୟେକ ଚକ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇନଥିଲା। ତେଣୁ ସପ୍ତଚକ୍ର ଉପରେ ଗଲାଥର ତ ଆମେ ଜାଣିଛେ। ତେଣୁ ସପ୍ତଚକ୍ର ଯେଉଁ ସ୍ପାଇନାଲ କର୍ଡ଼ର ଶେଷ ଅଂଶରେ ବା ନିମ୍ନ ଭାଗରେ ଅବସ୍ଥିତ ଯେଉଁ ଚକ୍ରଟି, ସେ ଚକ୍ରଟି ହେଲା ମୂଳାଧାର ଚକ୍ର। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ମୂଳାଧାର ଚକ୍ର। ଯେହେତୁ ଏହି ଚକ୍ରଟି ସ୍ପାଇନାଲ କର୍ଡ଼ର ଶେଷ ଅଂଶରେ ଅବସ୍ଥିତ ବା ନିମ୍ନ ମାନେ ଅଂଶରେ ଅବସ୍ଥିତ, ତେଣୁ ଏହାକୁ ମୂଳାଧାର ଚକ୍ର ବା ରୁଟ୍ ଚକ୍ର ବି କହିଲେ ହେବ, ମୂଳ। ତେଣୁ ଏଇ ଯେଉଁ ମୂଳାଧାର ଚକ୍ରଟି ଆମର ଗୁହ୍ୟଦ୍ୱାରର 2 ଆଙ୍ଗୁଳ ତଳକୁ ରହିଛି। ଆର ଯେଉଁ ରଙ୍ଗ ଓ ଆକୃତି ହେଉଛି ରକ୍ତ ରଙ୍ଗର ପ୍ରକାଶ। ତେଣୁ ସେ ଚକ୍ରଟି ହେଉଛି ରକ୍ତ ରଙ୍ଗର ପ୍ରକାଶ। ଏଠି ଏଇ ଚକ୍ରରେ ଯେମିତି କୁଣ୍ଡଳିନୀ ଶକ୍ତିର ସେଠି କୁଣ୍ଡଳୀ ଯୁକ୍ତ ହେଇକରି ରହିଛନ୍ତି, ଆମର ସେ ଶକ୍ତିକୁ କୁଣ୍ଡଳିନୀ ଶକ୍ତି ବୋଲି କୁହାଯାଏ। ମାନେ ଯେଉଁ ସେ ଚକ୍ରକୁ ଆମେ ଗୋଟେ ପଦ୍ମପତ୍ର ଭଳି ତୁଳନା କରିଛୁ, ଯାହାକୁ ଚାରିଦଳ ପଦ୍ମପତ୍ର ବୋଲି କୁହାଯାଏ। ଚାରିଦଳ ସେଠି ସେ ଚକ୍ରଟିରେ ଚାରିଦଳ ଅବସ୍ଥିତ। ତ ସେ ଦଳ ଗୁଡ଼ିକ ଯେଉଁ ତାକୁ ଆମେ ଅକ୍ଷର ସହିତ ମଧ୍ୟ ତୁଳନା କରିଛୁ। ସେଇ ଦଳ ଗୁଡ଼ିକୁ ଆମର ଯେଉଁ ଅକ୍ଷର ଗୁଡ଼ିକ ହେଲା ବଂ, ସଂ, ସଂ ଓ ସଂ, ଏଇ ଚାରୋଟି ବର୍ଣ୍ଣକୁ ନେଇ ଏଇ ଚକ୍ରଟି ମାନେ ରହିଛି। ତେଣୁ ହେଲା ଚତୁଷ୍କୋଣ, ଚତୁଷ୍କୋଣ ସୁବର୍ଣ୍ଣ ରଙ୍ଗ। ତତ୍ତ୍ୱ ସ୍ଥାନଟି ହେଉଛି ଚତୁଷ୍କୋଣ ସୁବର୍ଣ୍ଣ ରଙ୍ଗ। ଏଇ ଚକ୍ରର ଯେଉଁ ବୀଜ ମନ୍ତ୍ରଟି ରହିଛି ଲଙ୍ଗ, ବୀଜ ମନ୍ତ୍ରଟି ଲଙ୍ଗ, ଗୁଣ ହେଉଛି ଗନ୍ଧ ଗୁଣ। ଯେହେତୁ ଆମେ କହିଛେ ଯେ ଏ ହେଉଛି ପୃଥିବୀ ତତ୍ତ୍ୱର ଯେଉଁ ଚକ୍ରଟି, ପୃଥିବୀ ତତ୍ତ୍ୱର ଚକ୍ରଟି, ତେଣୁ ଏହାର ଗନ୍ଧଯୁକ୍ତ ଗୁଣଟି ହେଉଛି ଗନ୍ଧ। ଯେଉଁ ବାୟୁଟି ଏଠି ରହିଛି ଅପାନ ବାୟୁ, ଅପାନ ବାୟୁ ଆମେ ଜାଣିଛେ ସମସ୍ତେ, ଏହା ନିଷ୍କାସନ ପାଇଁ ସାହାଯ୍ୟ କରେ। ତେଣୁ ଏଇ ଚକ୍ରଟି ଯେଉଁ ବାୟୁଟି ରହିଛି ତାହା ହେଉଛି ଅପାନ ବାୟୁ। ଜ୍ଞାନେନ୍ଦ୍ରିୟ ଗୁଡ଼ିକ ହେଲା ନାସିକା, କର୍ମେନ୍ଦ୍ରିୟ ହେଲା ଗୁହ୍ୟଦ୍ୱାର ସ୍ଥାନ। ଯେହେତୁ ଗନ୍ଧଟି ଆମ ନାକ ଦ୍ୱାରା ଆମେ ଗ୍ରହଣ କରିଥାଉ, ତେଣୁ ଯେଉଁ ପୃଥିବୀ ତତ୍ତ୍ୱ ଯେହେତୁ ଥିବାରୁ ତେଣୁ ଏହାର ଜ୍ଞାନେନ୍ଦ୍ରିୟ ହେଲା ନାସିକା ଆଉ କର୍ମେନ୍ଦ୍ରିୟ ହେଲା ଗୁହ୍ୟଦ୍ୱାର। ଆଉ ଏଇ ଯେଉଁ ଚକ୍ରଟିର ଲୋକ ଯେଉଁ ମାନେ ଯେମିତି ସପ୍ତଲୋକ ରହିଛି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତେଣୁ ଏ ଲୋକ ଭିତରେ ଇଏ ହେଉଛି ଭୂଲୋକ। ମୁକ୍ତ ତ୍ରିବେଣୀ ବୋଲି ଏଇ ଚକ୍ରର ଯେଉଁ ସ୍ଥାନକୁ ମୁକ୍ତ ତ୍ରିବେଣୀ ବୋଲି କୁହାଯାଏ। ମଝିରୁ ସୁଷୁମ୍ନା, ବାମକୁ ଇଡ଼ା ଓ ଡାହାଣକୁ ପିଙ୍ଗଳା ରହିଛି।
ତେଣୁ ଏଇ ତିନୋଟି ରହିଥିବାରୁ ଆକୁ ମୁକ୍ତ ତ୍ରିବେଣୀ ବୋଲି ମଧ୍ୟ କୁହାଯାଏ। ଆମର ଯେଉଁ ତିନୋଟି ନାଡ଼ି ଅଛି, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ତେଣୁ ବାମ ପଟେ ତ ଇଡ଼ା ଆମେ ଜାଣିଛେ, ଡାହାଣ ପଟେ ପିଙ୍ଗଳା ଜାଣିଛେ, ତ ମଝିରେ ଯେଉଁ ନାଡ଼ିଟି ଅଛି ତାହା ହେଉଛି ସୁଷୁମ୍ନା। ସୁଷୁମ୍ନା ରନ୍ଧ୍ରଟି ଯେତେବେଳେ ଖୋଲିଯାଏ, ଆଧ୍ୟାତ୍ମିକ ଉନ୍ନତି ଘଟେ, ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି ଘଟିଥାଏ ସେତିକି ବେଳେ। ତେଣୁ ଇଏ ପ୍ରଥମ ଚକ୍ରଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେମିତି ଘରଟିଏ କଲେ ତାର ମୂଳଦୁଆଟା ଯଦି ଠିକ୍ ନଥିବ, ତାହେଲେ ସେ ଘରଟି କେବେ ଠିକ୍ ଭାବରେ ରହିପାରିବ ନାହିଁ। ଟିକେ ପବନ ହେଲେ ଯେମିତି ଘରଟି ଭୁଷୁଡ଼ି ପଡ଼ିବ ବା ଭୂମିକମ୍ପ ହେଲେ ଭୁଷୁଡ଼ି ପଡ଼ିବ। ତେଣୁ ମୂଳଦୁଆଟିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଇଭଳି ଆମର ଏଇ ଯେଉଁ ମୂଳାଧାରଟି, ମୂଳ ଚକ୍ରଟି, ରୁଟ୍ ସେଣ୍ଟର, ତ ମୂଳ ଚକ୍ରଟି ହେଉଛି ଏହାର ମୁଖ୍ୟ। ତେଣୁ ଏଇ ଚକ୍ରଟିକୁ ଆମେ ଜାଗ୍ରତ କରିବା ଆବଶ୍ୟକତା ରହିଛି। ବୀଜ ମନ୍ତ୍ର ଲଙ୍ଗ, ଏ ବୀଜ ମନ୍ତ୍ର ଦ୍ୱାରା ଆପଣ ଏଇ ଚକ୍ରଟିକୁ ଧ୍ୟାନ କରିକି ଆପଣ ଏଇ ଚକ୍ରଟିକୁ ଆକ୍ଟିଭ କରାଇବେ। ଏହାକୁ 3.5 ଗୋଟି କୁଣ୍ଡଳୀ ବେଷ୍ଟିତ କରି ରହିଛନ୍ତି। ତେଣୁ 3.5ଟି ମାନେ ଯେମିତି କୁଣ୍ଡଳୀ ବେଷ୍ଟନ କରିକି ରହିଛନ୍ତି। କୁଣ୍ଡଳୀ ମାନେ ଯେଉଁ ଗୋଲ ଗୋଲ ହେଇକରି 3.5ଟି କୁଣ୍ଡଳୀ ଏଭଳି ରହିଛି ବୋଲି କୁହନ୍ତି। ସେଠି ଗୋଟିଏ ସର୍ପ ଆକୃତିର କୁଣ୍ଡଳୀଟିକୁ କୁହାଯାଏ। ତେଣୁ ଆର କେତେ ଗୁଡ଼ିଏ ଜିନିଷ ଜାଣିଦେବା। ଯେଉଁ ପ୍ରୋବ୍ଲେମ୍ ହୁଏ, tension, indigestion, negative thought, fear. ତେଣୁ ଏଇ ଚକ୍ର ଗୁଡ଼ିକ ଯଦି ଠିକ୍ ନଥାଏ, ଆମ ଭିତରେ ଏଇ ଜିନିଷ ଗୁଡ଼ିକ ଆସିଥାଏ। ଏଇ ଚକ୍ରଟି ଆକ୍ଟିଭ ନହେଲେ ଆମର ଏଇଗୁଡ଼ିକ ଏଇ ଚକ୍ରରେ ର ଆକ୍ଟିଭ ନ ହେବାରୁ ଆମର ଏଇସବୁ ଜିନିଷ ଆମକୁ ଆସିଥାଏ। ଭୟ ଆସିଥାଏ, ଟେନସନ୍ ମଧ୍ୟ ମାନେ ଚିନ୍ତା ବଢ଼ିଯାଇଥାଏ। ତେଣୁ ନେଗେଟିଭ୍ ଥଟ୍ ମଧ୍ୟ ଆମକୁ ବହୁତ ଆସେ ଏଇ ଚକ୍ରଟି ଯଦି ଆକ୍ଟିଭ ନ ହୁଏ। ଏଇ ଯଦି ସୁପ୍ତ ହେଇଯାଏ, ତାହେଲେ କ'ଣ କ'ଣ ରୋଗ ହେବ ସେ ବିଷୟରେ ଟିକେ ଆମେ ଜାଣିନେବା। ଧାତୁ ରୋଗ, ତେଣୁ ଯେଉଁ ଗୋଡ଼ର ଯେଉଁ ହାଡ଼ ସମ୍ବନ୍ଧୀୟ ରୋଗ ମଧ୍ୟ ହେଇଥାଏ, ଯେଉଁ ଆଣ୍ଠୁ ଗଣ୍ଠି ଦରଜ ହୁଏ, ଚାଲିବା କଷ୍ଟ ହୁଏ, ତେଣୁ ଏଇ ରୋଗ ମଧ୍ୟ ହେଇଥାଏ। ଆଲର୍ଜି ଆଉ ଶରୀର ଛୋଟ ହେଇଥାଏ। ପିଲାମାନେ ଆମେ ବହୁତ ଦେଖୁଥିବ, ଛୋଟ ଶରୀର ବହୁତ ଲୋକଙ୍କର ଥାଏ, ଶରୀର ଟିକେ ଛୋଟ ହୁଏ। ଅତ୍ୟଧିକ ଲୋକଟି ଏଇ ରୋଗ ମାନେ ଯେଉଁ ଚକ୍ରଟି ଯଦି ଆକ୍ଟିଭ ନଥାଏ, ସେ ଅତ୍ୟଧିକ ଶୋଇବାର ସମ୍ଭାବନା ଅତ୍ୟଧିକ ଥାଏ। ସେ ଅତ୍ୟଧିକ ଶୋଇବ ସେ ଲୋକ, ତାର ମାନେ ଯେମିତି ତାମସିକ ପ୍ରବୃତ୍ତି ତା ଭିତରେ ଜାଗ୍ରତ ହେବ। ସ୍ୱପ୍ନ ଦୋଷ, ନିଦ୍ରାହୀନତା, ଶୀଘ୍ର ହାଲିଆ, କାମ କଲାବେଳେ ଶୀଘ୍ର ହାଲିଆ ହେଇଯିବା, ଅତ୍ୟଧିକ ସ୍ୱପ୍ନ ଦୋଷ, ତମଗୁଣ ବୃଦ୍ଧି ହେବ, ଶାରୀରିକ ବିକାଶ ହେବ ନାହିଁ। ତେଣୁ ପ୍ରାଣଶକ୍ତି କମ୍ ହେବ, ଠିକ୍ ସମୟରେ ନିଦ ହେବ ନାହିଁ, ରୋଗ ପ୍ରତିରୋଧ ଶକ୍ତି କମିଯିବ। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ କାମ ଉଦ୍ଦୀପକ ଶକ୍ତି ବଢ଼ିଯିବ। ଯଦି ଏ ଚକ୍ରଟି ବିକାଶିତ ରହିଯିବ, ସେମାନଙ୍କର ଏଇ ପ୍ରୋବ୍ଲେମଟା ମଧ୍ୟ ରହିବ। ତେଣୁ ଏ ଚକ୍ର ଦୋଷ ହେବାର କାରଣ ଗୁଡ଼ିକ ହେଉଛି ଆମର ଅନ୍ୟ ପ୍ରତି କଟୁ କଥା କହିବା ଦ୍ୱାରା, କାହାର ସର୍ଭାଇଭାଲ ପ୍ରତି କଠୋର ଆଘାତ କରିବା ଦ୍ୱାରା ଏଇ ଚକ୍ରଟି ଦୂଷିତ ହେଇଯାଏ। ଯେମିତି ଜଣ ଗୋଟେ ବିଜନେସ୍ କରିଛି, ସେ ବିଜନେସ୍ଟିକୁ ନଷ୍ଟ କରିଦେବା, ଯାହା ତାର ସର୍ଭାଇଭାଲ ପ୍ରତି ଭୟ ଦେଖାଯିବ। ତେଣୁ ସେ ଆଉ ତିଷ୍ଠି ରହିବା କଷ୍ଟ ହେଇଯିବ। ଯେମିତି ତାର ସର୍ଭାଇଭାଲକୁ ଯଦି ଆମେ ଆଘାତ କରିବା, ତାହେଲେ ଏଇ ଚକ୍ରଟି ଆମର ଦୂଷିତ ହେଇଯିବ। ଅନ୍ୟ ପ୍ରତି କଟୁ କଥା ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଏଇ ଚକ୍ରଟି ଦୂଷିତ ହେଇଥାଏ। ନିରାକରଣ, ତେଣୁ ଆମର ଏହାର ନିରାକରଣ ଯେଉଁ ରହିଛି, ଭାବନା ଗୁଡ଼ିକ ଆମର ଠିକ୍ ହେବା ଦରକାର। ଯଦି ଆମେ ଠିକ୍ ଭଳି ଭାବିବା, ଅନ୍ୟ ପ୍ରତି ଭଲ ବ୍ୟବହାର କରିବା, ତେଣୁ ଆମର ଭାବନାଟି ଯଦି ଠିକ୍ ହେଇଯିବ, ଏଇ ଚକ୍ରଟି ମଧ୍ୟ ଶୁଦ୍ଧ ହେବାକୁ ଲାଗିବ।
ଆମେ ଯଦି ଯମ ନିୟମ ପାଳନ କରିବା, ତାହେଲେ ଏଇ ଚକ୍ରଟି ଶୁଦ୍ଧ ମଧ୍ୟ ହେବ। ଯମ ନିୟମ ଆମର ଯେତେବେଳେ ଆମେ ଯୋଗକୁ ଯିବା, ଯୋଗ ସମ୍ବନ୍ଧୀୟ ଆଲୋଚନା କରିବା ପାତଞ୍ଜଳି ଯୋଗ, ସେଥିରେ ଆମେ ଯେଉଁ 8ଟି ଅଛି, ତା ଭିତରେ ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯେଉଁ 8ଟା ଅଙ୍ଗ ଅଛି ପାତଞ୍ଜଳି, ସେ ବିଷୟରେ ଆମେ ସେତେବେଳେ ଆଲୋଚନା କରିବା। କିନ୍ତୁ ଏଠି ଯେଉଁ ଯମ ନିୟମ, ତାର ଯେଉଁ ପାତଞ୍ଜଳି ଯୋଗ ସୂତ୍ରରେ ରହିଛି ଆମର ଯମ ନିୟମ, ସେଇ ଦୁଇଟି କେବଳ ପାଳନ କରିବା ଜିନିଷ। ସେଇ ଜିନିଷକୁ ଆମ ପାଳନ, ଯୋଗ ଜଣେ କରିବା ପୂର୍ବରୁ ସେଇ ଜିନିଷ ଗୁଡ଼ାକୁ ପାଳନ କରିବାକୁ ପଡ଼େ। ଯମରେ 5ଟି ରହିଛି ନିୟମ, ନିୟମରେ ମଧ୍ୟ 5ଟି ରହିଛି। ଯମରେ ରହିଛି ସତ୍ୟ, ଅହିଂସା, ଅଚୌଚ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ। ନିୟମରେ ସେମିତି ରହିଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ତେଣୁ ଏଇ 10ଟି ଯେଉଁ ଜିନିଷ ରହିଲା, ତାକୁ ଆମକୁ ପାଳନ କରିବାକୁ ପଡ଼ିଥାଏ ଯୋଗ କରିବା ପୂର୍ବରୁ। ତେଣୁ ଜଣେ ଯଦି ଯମ ନିୟମ ପାଳନ କରିବ, ତାର ଏଇ ଚକ୍ରଟି ମଧ୍ୟ ଶୁଦ୍ଧ ହେବ। ତେଣୁ ଆଜି ଏଇ ଚକ୍ର ବିଷୟରେ ଆମେ ଜାଣିଲେ। ତେଣୁ ଆମର ମନ ସାଧାରଣ ଭାବରେ ଏଇ ଯେଉଁ ନିମ୍ନ ଚକ୍ରରେ ସବୁ ରହିଥାଏ। ଯେଉଁ ଆମେ ଯେମିତି ୟୁନିଭର୍ସାଲ ଗ୍ରାଭିଟେସନ୍ ଫୋର୍ସ ଯେମିତି ଥାଏ, ପ୍ରତ୍ୟେକ ବସ୍ତୁକୁ ନିମ୍ନକୁ ଟାଣି ନିଏ, ତାର ପ୍ରଭାବ ବେଶୀ ଥାଏ, ସେମିତି ଆମ ମନର ପ୍ରଭାବ ମଧ୍ୟ ସେଇଭଳି ଏଇ ରୁଟ୍ ସେଣ୍ଟରରେ ବେଶୀ ଥାଏ, କିମ୍ବା ତାପରେ ସ୍ୱାଧିଷ୍ଠାନ, ଯେ ନିମ୍ନ ଚକ୍ରମାନଙ୍କରେ ଆମର ମନ ବେଶୀ ଥାଏ। ଜଣେ ଯଦି ଏଇ ଚକ୍ରକୁ ଅତିକ୍ରମ କରି ଶୁଦ୍ଧ କରି ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବ ଏବଂ ସହସ୍ରାରରେ ଉପସ୍ଥିତ ହେବ, ତାହେଲେ ସେ ମୁକ୍ତ ଅବସ୍ଥା ଅନୁଭବ କରିବ ବା ତା ମନ ଭିତରେ ଯେଉଁ ଭାବନା ଗୁଡ଼ିକ ସିଏ ସବୁ ବନ୍ଦ ହେଇଯିବ ଏବଂ ସେ ଏକ ଅଫୁରନ୍ତ ଆନନ୍ଦକୁ ଅନୁଭବ କରିପାରିବ। ତେଣୁ ଆଜିର ଯେଉଁ ଚକ୍ରକ୍ରମରେ ଆମେ ପ୍ରଥମ ଚକ୍ରଟି ତ ଆଲୋଚନା କଲେ, ମୂଳାଧାର ଚକ୍ର। ତେଣୁ ମୂଳାଧାର ଚକ୍ରରେ କେଉଁଠି କ'ଣ ସବୁ ଜିନିଷ ଗୁଡ଼ିକ ଆମେ ଜାଣିଲେ, ଏଇ ଚକ୍ର ଦୋଷ ହେଲେ କେଉଁ କେଉଁ ରୋଗ ହୁଏ ସେ ବିଷୟରେ ବି ଜାଣିଲେ, ଚକ୍ରଟିକୁ କେମିତି ଶୁଦ୍ଧି କରାଯାଇପାରିବ ଜାଣିଲେ। ତେଣୁ ଆମେ ମୂଳାଧାର ଚକ୍ରରେ ଯଦି ଧ୍ୟାନ କରିବା, ଏଇ ଚକ୍ରଟି ମଧ୍ୟ ଶୁଦ୍ଧି ହେବାକୁ ଲାଗିବ। ତେଣୁ ଆମେ ସେଥିପାଇଁ ପ୍ରଯତ୍ନ କରିବା। ଆଧ୍ୟାତ୍ମିକ କ୍ରମରେ ଏଇସବୁ ଜିନିଷ ଗୁଡ଼ିକ ଆମ ଭିତରେ କେତେ ଜିନିଷ ଅଛି ଦେଖନ୍ତୁ। ଆମେ କେବେଠାରୁ ଆରମ୍ଭ କଲେ, ବହୁତ ଜିନିଷ ଆମେ ଆଲୋଚନା କରିସାରିଲେଣି, ତଥା ଆହୁରି ବହୁତ ଜିନିଷ ଜାଣିବାର ଅଛି। ଆମେ ସାଧାରଣ ଭାବେ ଗୋଟେ ଶରୀର ତ, କିନ୍ତୁ କେତେ ସୂକ୍ଷ୍ମ ଜିନିଷ ଆ ଭିତରେ ରହିଛି ଦେଖନ୍ତୁ ତ। ତେଣୁ ଯାହା ହଉ, ଦିବ୍ୟ ଆତ୍ମନ ଆପଣମାନେ ନୂଆ ବର୍ଷକୁ ପାଳନ କରି, ଇଂରାଜୀର ନୂଆ ବର୍ଷକୁ ପାଳନ କରିସାରିଛନ୍ତି, ବହୁତ ଆନନ୍ଦ ମଧ୍ୟ କଟେଇଛନ୍ତି। ତେଣୁ ଯାହା ହଉ, ଏଇ ଅଧ୍ୟାୟ ଗୁଡ଼ିକ ଆପଣ ବାରମ୍ବାର ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କଲେ ଟିକେ ଭଲ ହେବ। ଠିକ୍ ଅଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପୁଣି ଥରେ ମୋର ଅନ୍ତରର ଧନ୍ୟବାଦ। ସେମାନଙ୍କର ମଧ୍ୟ ଆଧ୍ୟାତ୍ମିକ ଉନ୍ନତି ମୁଁ କାମନା କରୁଛି। ତେଣୁ କିଛି ଦିନ ନହେଲେ ବି କିଛି ଦିନ ଆପଣ ଯେମିତି ହେଲେ ବି ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଟିକେ ଶରୀର ପ୍ରତି ଏକ୍ସରସାଇଜ୍ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣ ଶରୀର ନିରୋଗ ରହିବ ଏବଂ ଆପଣଙ୍କର ଯେଉଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଲାଇଫ୍ରେ ଫେସ୍ କରୁଛନ୍ତି, ସେସବୁ ମଧ୍ୟ ଧୀରେ ଧୀରେ ଦେଖିବେ ଦୂର ହେବାକୁ ଲାଗୁଛି। ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, ଆଉ ନମସ୍କାର। ଏଇ ଅଧ୍ୟାୟଟିକୁ ଏଇଠି ରଖୁଛୁ।